ଗତକାଲି ବିଳମ୍ବିତ ରାତିରେ ଓଆଇସି ବୈଦେଶ୍ଵର PS ପ୍ରିୟ ଦର୍ଶନ ସେଠି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କଳାପଥର ବଜାରରେ ଗୋଟେ ଘରେ ସେକ୍ସ ରାକେଟ ଚାଲିଛି ବୋଲି। ତେଣୁ ସେ ବିଷୟରେ ଅଥରିଟିଙ୍କୁ ଜଣାଇଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଡି ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, OIC ଆଉ ଲେଡି କନେଷ୍ଟବଳ, ଅନ୍ୟ ଷ୍ଟାଫ୍ ମାନେ ରେଡ୍ କରିବାକୁ ସେ ବିଳମ୍ବିତ ରାତିରେ ଗଲେ, ରେଡ୍ କଲେ। ରେଡ୍ କରିବାରେ ସେ ଘର ଭିତରେ 2ଟା ରୁମ୍ରେ 2 ଜଣ ଲେଖାଏଁ ସେମାନେ ଅସଂଯତ ଅବସ୍ଥାରେ ଥିଲେ। ସେଇ ରୁମ୍ରୁ କିଛି ଆପତ୍ତିଜନକ ଜିନିଷ ମଧ୍ୟ ବାହାରିଲା, ତାକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ସିଜ୍ କରାହେଇଛି। ଆଉ ସେଇ ବାବଦରେ ଗୋଟେ ମାମଲା ରୁଜୁ କରାହେଇଛି ବୈଦେଶ୍ଵର ଥାନାରେ 188/24। ଆଉ ତଦନ୍ତ ଚାଲିଛି। ଆକ୍ୟୁଜ୍ 2 ଜଣ ଧରା ହେଇଛନ୍ତି, ଆଉ 2 ଜଣ ମାନେ ଖସିକି ପଳେଇଲେ, ଆଉ ଭିକ୍ଟିମ୍ ବି ଅଛନ୍ତି, ଆଉ ସେମାନେ ଫରୱାର୍ଡ଼। ଭିକ୍ଟିମ୍ 2 ଜଣ ଅଛନ୍ତି। ଟୋଟାଲ 4 ଜଣ, 2 ଜଣ ଭିକ୍ଟିମ୍, 2 ଜଣ ଆକ୍ୟୁଜ୍। ସେଥିରୁ କଳାପଥର ଧଳାପଥର ଏରିଆର 2 ଜଣ, ଆଉ ଲେଡି ବୈଦେଶ୍ଵର ଏରିଆର, ଆଉ ଯୁବତୀ ଜଣଙ୍କ କନ୍ଧମାଳ ଏରିଆର। ଆଉ ବିଶେଷ ଜାଣିବା ପାଇଁ ତଦନ୍ତ ଚାଲିଛି। ଆଉ ଚାଲିଛି, ତାପରେ ଅନ୍ୟମାନେ ଯିଏ ଅଛନ୍ତି ତା ଦେହରେ ସେ ଧରା ହେବେ। ଆଉ।